ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଶ୍ରୀମଦ୍ ଭାଗବତ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 243 ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 244ତମ ଦିବସ, ଦଶମ ସ୍କନ୍ଦ ଚତୁଃଚତ୍ବାରିଂଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ ଚତୁଃଚତ୍ବାରିଂଶ ଅଧ୍ୟାୟ, ଶ୍ରୀ ରାମକୃଷ୍ଣଙ୍କ ମଥୁରା ପ୍ରବେଶ। ଶୁକ ଉବାଚ। ଶୁଣ ହେ ଅଭିମନ୍ୟୁ ବଳା, ଅକ୍ରୂର ଜଳେ ସ୍ମୃତି କଲା, ପୁଣ ଚରଣ ତଳେ ଶୋଇ ବୋଲଇ କୃଷ୍ଣ ତ୍ରାହି ତ୍ରାହି। ଭକତ ବନ୍ଧୁ ଜନାର୍ଦ୍ଦନ ଜଳେ ହୋଇଲେ ଅନ୍ତର୍ଧାନ, ଯେସନେ ନଟଙ୍କର ଗତି ପ୍ରସ୍ତାପ ସଦୃଶ୍ୟେ ଭଜନ୍ତି। ଅକ୍ରୂର ଦେଖାଇ ଶରୀର ତକ୍ଷଣେ ହୋଇଲେ ଅନ୍ତର। ଅକ୍ରୂର ଥିଲା ପ୍ରାୟ ପଡ଼ି ପୁଣି ଉଠିଲା କର ଯୋଡ଼ି, ଦେଖିଲା କେହି ନାହିଁ ଜଳେ ଉଠି ଚାହିଁଲା ନଦୀ କୂଳେ। ବୃକ୍ଷର ମୂଳେ ରଥେ ଥାଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। ଅକ୍ରୂର ଦେଖି ତୋଷ ମନ ବେଗେ ସାରିଲା ନିତ୍ୟକର୍ମ, ଆସି ମିଳିଲା ରଥ ତଳେ ପଡ଼ିଲା କୃଷ୍ଣ ପାଦ ତଳେ। ହସି ବୋଲନ୍ତି ଦାମୋଦର ଜଳେ ତ ବିଳମ୍ବ ତୋହର, ମଥୁରା ଯିବା କେତେବେଳେ କିସ ଦେଖିଲୁ ପୁଣ ଜଳେ। ଗଗନ ଶୂନ୍ୟ ମହି ଭାଗେ କିଅବା ଦଶ ଦିଗ ଲାଗେ, ଯାହା ଦେଖିଲୁ କହ ମୋତେ ତେବେ ହେ ଜୀବଇଁ ପରତେ। ଅକ୍ରୂର ଶିରେ କର ଦେଇ କହଇ ଶ୍ରୀମୁଖ ଅନାଇ, ଜଳେ ଦେଖିଲି ମୁହିଁ ଯାହା ଭୋନାଥ ନ ଜାଣୁ କି ତାହା। ମୋତେ ପଚାରୁ ମାୟା କରି ଭକତ ସୋଦର ମୁରାରୀ, ତୋହର ତହୁଁ ଆନ ନାହିଁ ଜଳେ ଦେଖିଲି ତୋତେ ମୁହିଁ। ଭୋନାଥ ସର୍ବ ଘଟେ ପୁରୀ ସଂସାର ଅଛୁ ଯେ ଆବରି, ତୋର ନ ଥିଲା ଅଛି କାହିଁ ଜନ ନଳ ସ୍ଥଳେ ତୁହି। ବଣ ପର୍ବତ ତରୁଲତା ମେରୁ ସମାନ ବଳବନ୍ତା, ତୃଣ ସମାନ ତନୁ କ୍ଷୀଣ ରୂପକୁ ରୂପ ଭିନ୍ନ ଭିନ୍ନ। ମୁଁ କାହିଁ ଜାଣିବି ଅଶେଷ ଗୋଟି ଯେ ଅଛୁ ଦଶ ଦିଶ, ମୁହିଁ ମାନବ ତନୁ ବହି ଜାଣିପାରିବି ତାହା କାହିଁ। ବ୍ରହ୍ମା ଶଙ୍କର ପୁରନ୍ଦର ଲକ୍ଷ୍ମୀ ଶାରଦା ସୀତକର, ସୂର୍ଯ୍ୟ ପବନ ଗ୍ରହଗଣ ମୁନି ମାନବ ଜଣେ ଜଣ। ସୁର ଅସୁର ଠାରେ ତୁହି ସକଳ ଘଟେ ପୂର୍ଣ୍ଣ ହୋଇ, ଏମାନେ ନ ପାଇଲେ ଲେଶ ବିଶ୍ୱ ସଂସାରେ ତୋ ପ୍ରକାଶ। ଏତେ ବୋଲିଣ ପାଦ ତଳେ ପଡ଼ିଲା ଆତ୍ମାର ବିକଳେ। କୃଷ୍ଣ ବୋଲନ୍ତି ଶୁଣି ତାହା ଅକ୍ରୂର ବେଗେ ରଥ ବାହା। ତକ୍ଷଣେ କୃଷ୍ଣ ଆଜ୍ଞା ପାଇଁ ରଥେ ବସିଲା ବେଗେ ଯାଇ, ଗୋବିନ୍ଦ ପାଦେ ମନ ଦେଇ ରଥ ବାହଇ ତୋଷ ହୋଇ। ଆନନ୍ଦେ ପୁଲକିତ ହୋଇ ରାମ ଗୋଟିକ ନାମ ଗାଇ। ଆଦିତ୍ୟ ତେଜ ଅବସାନେ ମିଳିଲା ମଥୁରା ଭୁବନେ। ପଥେ ଯେ ଥିଲେ ନର ନାରୀ ରଥେ ଦେଖିଲେ ରାମ ହରି। ଦେଖିଅ ପୂର୍ବ ରୂପ ଦୁଇ ପାଦ ନୟନ ନ ଚଳଇ। ଗ୍ରାମେ ପ୍ରବେଶ ଭଗବାନ ଦେଖି ସାନନ୍ଦ ମନେ ମନ। ବୋଲନ୍ତି ପ୍ରଭୁ ଜଗନ୍ନାଥ ଅକ୍ରୂର ଦଣ୍ଡେ ରୁହା ରଥ। ପଛେ ଅଛନ୍ତି ଗୋପବାଳ ଏଠାରେ ହୁନ୍ତୁ ଏକ ମେଳ। ଗୋରସ ଅଛି ଯେତେ ଭାର ରାଜାର ଉଚିତ ଭଣ୍ଡାର। ସକଳେ ଏକ ରୁଣ୍ଡ ହୋଇ ମିଳିବୁ ରାଜା ଆଗେ ଯାଇ। ତେବେ ହୋଇବ ତୋର ଯଶ ପାଇବୁ ଶାଳିଗ୍ରାମ ଦେଶ। ଏମନ୍ତ କହୁଁ କହୁଁ ପଥେ ଗୋପାଳେ ମିଳିଲେ ତୁରିତେ। ଦେଖି ସାନନ୍ଦ ଭାବଗ୍ରାହୀ ବୋଲନ୍ତି ଅକ୍ରୂର ରୁହାଇ। ରଥୁ ଓହ୍ଲାଇ ଦାମୋଦର ଅକ୍ରୂର ହସ୍ତେ ଦେଇ କର। କୋମଳ ମଧୁର ବଚନ ଆଶ୍ୱାସୀ ଅକ୍ରୂରର ମନ। ଭୋତାତ ରଥ ଘେନି ଯାଅ, ରାଜାର ଛାମୁରେ ଜଣାଅ। ବୋଲ ଅଇଲେ ବେନି ଭାଇ, ଅଇଲି ତୋଟାରେ ରୁହାଇ। ସକଳେ ହୋଇ ଏକ ମେଳ, ସଙ୍ଗେ ଅଛନ୍ତି ଗୋପବାଳ। ଧନ ଗୋରସ ଆଦି କରି ଶକଟ ମାନଙ୍କରେ ଭରି। ସକଳେ ହୋଇ ଏକ ସ୍ଥାନ, କାଲି କରିବେ ଦରଶନ। ଏତକ କହିଣ ଛାମୁର, ଭୋତାତ ଯାଅ ନିଜ ଘର। ଆମ୍ଭେ ଦେଖିବୁ ମଧୁପୁର, କେମନ୍ତ ଦିଶଇ ସୁନ୍ଦର। ଅକ୍ରୂର ଶିରେ କର ଦେଇ ବୋଲଇ କୃଷ୍ଣ ମୁଖ ଚାହିଁ। ଏକଥା ନୁହଁ ଉଚିତ, ତୁ କି ନ ଜାଣୁ ଗୋପୀନାଥ। ତୁମ୍ଭ ଦୁହିଁକି ଛାଡ଼ି କରି ଜୀବନ ଥିବ କି ମୋହରି। ଭକତ ବତ୍ସଳ ମୁରାରୀ, ମୋତେ ନ ଛାଡ଼ କୋପ କରି। ଭୋନାଥ ଆସ ମୋର ଘର, ବାନ୍ଧବ ଯେବେ ମୁଁ ତୁମ୍ଭର। ପବିତ୍ର କର ମୋର ପୁର, ଅଶେଷ ବ୍ରହ୍ମାଣ୍ଡ ଠାକୁର। ସଙ୍ଗତେ ରୋହିଣୀ କୁମର, ଯେତେ ଗୋପାଳେ ଛନ୍ତି ତୋର। ସବୁନ୍ତ ଘେନି ମୋର ଘର, ବିଜୟ କର ଚକ୍ରଧର। ତୋହର ପାଦ ରଜନୀର, ପବିତ୍ର କରୁ ମୋର ଘର। ପିତୃ ଯେ ଅଗ୍ନି ଦୈବତ, ଯାହା ଚିନ୍ତନ୍ତି ଅବିରତ। ବଳି ଯେ ଧୋଇ ତୋର ପାଦ, ପାଇଲା ଅଶେଷ ସମ୍ପଦ। ଯଶ ରହିଲା ତିନି ଲୋକେ, ଭକତି କଲା ସେହି ଏକେ। ଗଙ୍ଗା ତୋ ଚରଣୁ ବାହାର, ପବିତ୍ର କଲା ତିନି ପୁର। ଶଙ୍କର ବହିଅଛି ଶିରେ, ସଗର ପୁତ୍ରେ ସ୍ୱର୍ଗେ ଗଲେ। ତୁ ଦେବ ଦେବ ଜଗନ୍ନାଥ, ପୁଣ୍ୟ କୀର୍ତ୍ତନ କୀର୍ତ୍ତିବନ୍ତ। ଯଦୁ ତମ ପୁଣ୍ୟ ଶ୍ଲୋକ, ନମଇ ଜଗତ ପାଳକ। ଶୁଣି ବୋଲନ୍ତି ଚକ୍ରଧର, ଅକ୍ରୂର କନ୍ଧେ ଦେଇ କର। ଭୋତାତ ଶୁଣ ମୋ ବଚନ, ମନେ ତୁ ନ ବିଚାର ଆନ। ଭୋତାତ ଶୁଣ ମୋ ବଚନ, ମନେ ତୁ ନ ବିଚାର ଆନ। ଅବଶ୍ୟ ଯିବି ତୋର ପୁର, ସଙ୍ଗତେ ଘେନି ହଳଧର। ଆଗେ ମୁଁ କଂସ ଦର୍ପଧ୍ୱଂସୀ, ବନ୍ଧୁବାନ୍ଧବ ମନ ତୋଷୀ। ପଛେ ମୁଁ ଯିବି ତୋର ପୁର, ଏ ସତ୍ୟ ବଚନ ମୋହର। କୃଷ୍ଣ ମୋହନ କଥା ଶୁଣି ଅକ୍ରୂର ଗଲା ରଥ ଘେନି। ଭୟେ ବିଚାରି କରି ମନ, ନବରେ ପ୍ରବେଶି ବହନ। ରଥରୁ ହାଇ ସିଂହ ଦ୍ୱାରେ, ଦର୍ଶନ କଲା ନୃପବରେ। କଂସର ଆଗେ ଜଣାଇଲା, କୃଷ୍ଣଙ୍କୁ ଆଣିଲି ବୋଇଲା। ନନ୍ଦ ସୁନନ୍ଦ ରାମ ସଙ୍ଗେ, ଗୋରସ ଗୋପାଳଙ୍କ ଲାଗେ। ରୁଣ୍ଡ ହୋଇଲେ ଗଡ଼ଦ୍ୱାରେ, ଆଜକ ରହିଲେ ତୋଟାରେ। କାଲି କରିବେ ଦର୍ଶନ, ଶୁଣି ହରଷ କଂସ ମନ। ସନ୍ତୋଷ ମନେ ଭୋଜ ବୀର, ଅକ୍ରୂର ଦେଲା ଉପହାର। ରତ୍ନବସନ ଅଳଙ୍କାର, ମେଲାଣି ପାଇଲା ଅକ୍ରୂର। କଂସକୁ କରି ତୋଷ ମନ, ମିଳିଲା ଆପଣା ଭୁବନ। କୃଷ୍ଣ ପ୍ରବେଶ କଥା ଶୁଣି କଂସ ଯେ ମନେ ମନେ ଗୁଣି। ନିକଟ ହୋଇଲା ବୈରୀ, ଅନେକ ବୀର ଅଛି ମାରି। ହରଷ ବିସ୍ମୟେ ରାଜନ, ମନ ହୋଇଲା ଛନ ଛନ। କ୍ଷୁଧା ପିପାସା ସୁଖ ଭୋଗ, ସବୁ ହୋଇଲା ବିଷଯୋଗ। କୃଷ୍ଣର ତହୁଁ ଏକ ମନ, ଚିତ୍ତ ନିରପି କରେ ଧ୍ୟାନ। ନିକଟ ହୋଏ ସଞ୍ଜୀବନୀ, କହଇ ଆନୁ ଆନ ବାଣୀ। ଏମନ୍ତେ ଶୁଣ ନରନାଥ, କୃଷ୍ଣ ଚରିତ ଭାଗବତ। କୃଷ୍ଣ ଯେ ଥିଲେ ଉପବନେ, ଗୋପାଳେ ମିଳିଲେ ବହନେ। ତୋଟାରେ ହୋଇଲେ କରୁଣ୍ଡ, ଆବରି ମଥୁରାର ଦାଣ୍ଡ। ଯେ ଯାହା ମତେ ସାଜି ଘର, ନାନା ପ୍ରକାରେ ଉପହାର। କରନ୍ତି ରନ୍ଧନ ଭୋଜନ, ହରଷ ଗୋପାଳଙ୍କ ମନ।
ଭୋଜନ ସାରିବେ ନିଭାଇ ଗୋପାଳ ପୁଅଙ୍କୁ ଅନାଇ, ବୋଲନ୍ତି ହୋଇ ହସ ହସ, ମଥୁରା ବୁଲିଯିବା ଆସ। ବେଳ ହୋଇବ ଅବସାନ, ଥୋକାଏ ଦେଖିବା ଭୁବନ। ଦେଖିବା ରାଜାର କଟକ, କେମନ୍ତ ଦିଶଇ ଛଟକ। ଭିଆଇ ଧନୁଯାତ୍ରା ଘର, କେମନ୍ତ କରିଛି ସମ୍ଭାର। ଅକ୍ରୁର ହସ୍ତେ ଦେଇ ରଥ, ଆମକୁ ଅଣାଇଛି ଏଥ। ଏବେ କି କରିବ ଆମ୍ଭନ୍ତ, ହୋଇଲୁ ତାହାର ଆୟତ। ଆସ ହୋ ଯିବା ମଧୁପୁରୀ, ଆଗ ହୋଇଲେ ହଳଧାରୀ। ଗୋପକୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ଦ୍ୱାର ଲାଗେ। ଦେଖିଲେ ସ୍ଫଟିକେ ନିର୍ମିତ ଉଚ୍ଚ ପୁରୁଷ 5 7। ବେନିକ ବାଟ ହେମମୟେ, ଲୁହାର କିଙ୍କିଣୀ ଯୋଡ଼ାଏ। ତୋରଣ ବେନି ବୃକ୍ଷ ବାନ୍ଧି, ବିବିଧ ଫଳ ଡାଳେ ଛନ୍ଦି। ତମ୍ବାର ପାଚେରୀ ବହଳ, ଘଣାଖ ବୀର ଶୁଦ୍ଧ ଜଳ। ତମ୍ବାର ପାଚେରୀ ବହଳ, ଖଣାଗ ଭୀର ଶୁଦ୍ଧ ଜଳ। ଭିତରେ ନାନା ବୃକ୍ଷମାନ, ଦେଖି ନନ୍ଦ କୃଷ୍ଣ ରାମ। ଯେ ଯାହା ମତେ ଅଳଙ୍କାର, ବେଦିଏ ଦିଶନ୍ତି ସୁନ୍ଦର। ଅଟ୍ଟାଳି ଉପରେ ସୁନ୍ଦର ସୁନା କଳସ ଧ୍ୱଜ ସାର, ଉପରେ ଶୋହେ ରତ୍ନମାଳା, ସ୍ଫଟିକ ହୀରାର ମେଖଳା। ବଡୁର୍ଯ୍ୟ ମର୍କତ ମୁକୁତା, ଲମ୍ବନ୍ତି ମାଳ ମାଳ ଗୁନ୍ଥା। ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ, ଜଳକ ବାଟ ପରିମଳ। ପାରାମୟୂର ନାଦ କରି, ଝିଙ୍କ କୋକିଳ ଶୁକ ସାରି। ଗଜ ତୁରଙ୍ଗଶାଳା ପାଖେ, ବିରାହ ମୃଗ ଝାଙ୍କେ ଝାଙ୍କେ। ବନ କୁକୁଟ ରାଜହଂସୀ, ଦେଖି ଶ୍ରୀକୃଷ୍ଣ ପରଶଂସୀ। ତହୁଁ ପଶିଲେ ପୁରେ ଯାଇ, ପୋଏ ଚାହାନ୍ତି ତୋଷ ହୋଇ। ଦେଖିଲେ ରାଜମାର୍ଗେ ହରି, ଚନ୍ଦନ ଛେରାଏ ପହଁରି। ତଣ୍ଡୁଳ ଲାଜା ଦୁର୍ବା ସଙ୍ଗେ, ନାରୀଏ ବଦାନ୍ତି ସୁରଙ୍ଗେ। ସବୁରି ଦ୍ୱାରେ ପୂର୍ଣ୍ଣ କୁମ୍ଭ, ଦଧି ଅକ୍ଷତ ବସ୍ତ୍ର ଲମ୍ବ। ଫଳବଲ୍ଲଭ ଦୀପାବଳି, ଶଙ୍ଖମ ହୁରି ହୁଳହୁଳି। ଦ୍ୱାରେ କଦଳୀ ବେନି ବୃକ୍ଷେ, ତୋରଣ ମାଳ ଧ୍ୱଜ ଉଚେ। ଦ୍ୱାପର ଖମ୍ବେ ପାଟ ଶାଢ଼ୀ, ଉପରେ ଚାନ୍ଦୁଆ ଉହାଡ଼ି। ବସୁଦେ ବର ବେନି ସୁତେ, ଗୋପାଳ ମେଳେ ରାଜପଥେ। ଦେଖିଆ ନନ୍ଦ ନର ନାରୀ, ପଡ଼ିଲା ରାଜପଥେ ହୁରି। ନାନା ପସରା ହାଟ ବାଟେ, କାମିନୀ ଧାମନ୍ତି ଉଚାଟେ। ବୃକ୍ଷ ଟାଳି ଆରୋହନ୍ତି, ପିଢ଼ାରେ ଉଠି କେ ଦେଖନ୍ତି। କେ ନାରୀ ଚିତ୍ତ ଅନାୟତେ, ବସ୍ତ୍ର ପିନ୍ଧିଲା ବିପରୀତେ। ଅଙ୍ଗଭୂଷଣ ଆନୁଆନେ, ଅଞ୍ଜନ ଏକଇ ନୟନେ। ଏକ ଶ୍ରବଣେ କାପ ଭରି, ନୂପୁର ଏକ ପାଦେ କରି। ବଳୟ ଭରି ବାମ ହସ୍ତେ, କବରୀ ଫିଟି ଅଛି ମାଥେ। କେ ଭୁଞ୍ଜୁଥିଲା ଦଧି ଭାତ, ଧାଇଁଲା ନ ପଖାଳି ହାତ। ତୈଳ ଅଁଳା ଘେନି ଶିରେ, କେ ଅବା ଥିଲେ ନଦୀ ତୀରେ। ସ୍ନାନ ଉପେକ୍ଷି ବହନ, ଧାଇଁଲେ ଶୁଣି ବାଦ୍ୟ ସ୍ୱନ। ଶୋଇଲା ଲୋକଙ୍କୁ ଚିଆଇଁ, ଆସ ଗୋ ବଲି ବେଗେ ଧାଇଁ। କାଖରୁ ବାଳକ ପକାଇ, ଧାମନ୍ତି କୃଷ୍ଣେ ମନ ଦେଇ। ଦେଖିଣ ବସୁଦେବ ସୁତ, ନିର୍ମଳ କଲେ ଚର୍ମ ନେତ୍ର। ମଥୁରା ନାରୀଙ୍କର ମନ ମୋହିଲେ ପ୍ରଭୁ ଭଗବାନ। ଲଳିତ ଗତି ଦିବ୍ୟ ବେଶ, ରଙ୍ଗ ଧରେ ମନ୍ଦହାସ। ମତମା ତଙ୍ଗ ପ୍ରାୟ ହୋଇ, କଟାକ୍ଷ ନୟନେ ଅନାଇ। ମଥୁରା ପୁର ନାରୀଙ୍କର ଉତ୍ସବ ହୋଇଲା ଅପାର। ଯାହାର ଜନ୍ମ କର୍ମ ପଥେ, ବାରତା ଶୁଣିଥିଲେ ନିତ୍ୟେ। ଦେଖିଲେ ନୟନ ପୁରାଇ, ଗୋବିନ୍ଦ ସୁଧାରସ ପାଇ। ଭିତରେ କୃଷ୍ଣଙ୍କୁ ଦେଖିଲେ, ଆନନ୍ଦେ ଲୋଚନ ବୁଜିଲେ। ହୃଦୟରେ ଭିଡ଼ି ଆଲିଙ୍ଗନ କରି ଛାଡ଼ିଲେ ଖେଦମନ। ବୃକ୍ଷ ଅଟାଳି ଗୃହେ ତାଇ, ଆନନ୍ଦ ଲୋଚନେ ଅନାଇ। ହରସେ କୁସୁମ ଅଞ୍ଜଳି ଦେଇ କରନ୍ତି ହୁଳାହୁଳି।
ଅନ୍ଧେ ବନ୍ଧୁକ କନ୍ଧେ ଅସ୍ତ ଦେଖି ଆସନ୍ତି ଗୋପୀନାଥ। ବ୍ରାହ୍ମଣେ ଆସି ରାଜଦଣ୍ଡେ କର ଅଞ୍ଚଳି ଦେଇ ମୁଣ୍ଡେ। ବ୍ରାହ୍ମଣେ ଆସି ରାଜଦାଣ୍ଡେ କର ଅଞ୍ଜଳି ଦେଇ ମୁଣ୍ଡେ। ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗଛ ଉପହାର। ଆନନ୍ଦେ କୃଷ୍ଣ ବଳରାମ ବ୍ରାହ୍ମଣେ ପୂଜିତ ସମନ। ମଥୁରା ପୁର ଲୋକେ ମିଳି ଦେଖିଲେ ରାମ ବନମାଳୀ। କହନ୍ତି ଗୋପାଳଙ୍କ ଭାବ ସତ ଜନମେ କେ ପାଇବ। ଅନେକ ଜନ୍ମେ ତପ କରି ଗୋପରେ ଯେତେ ନର ନାରୀ। ଗାଈ ମହିଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ। ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ଭୟ ନାହିଁ। ଏମନ୍ତ ବୋଲୁ ବୋଲୁ ଲୋକେ ରଜକ ମିଳିଲା ଛଟକେ। ଭାଇ ସୋଦର ବନ୍ଧୁ ବଳ ଘେନାଇ ରାଜା ମଢ଼ିଆଳ। ଆଗେ ବା ଜଇ ଶଙ୍ଖ ବେନି ଚାଲଇ ମଢ଼ିଆଳ ଘେନି। ଦେଖି ପଚାରିଲେ ମୁରାରୀ କେ ଯାଏ ବାଦ୍ୟନାଦ କରି। ଲୋକେ ବୋଇଲେ ରଜକ ଅଟଇ କଂସର ସେବକ। ନିତ୍ୟ ଏ ମଢ଼ିଆଳ ନେଇ ଯମୁନା ନଦୀରେ କାଚଇ। ଏନେଇ ଦେବଗନ୍ତା ଘରେ ଭୋଜ ନୃପତିଙ୍କ ଛାମୁରେ। ଶୁଣି ଗୋବିନ୍ଦ ତୋଷ ହୋଇ ଡାକନ୍ତି ରହ ରହ ଭାଇ। ଆଗେ ଓ ଗାଳି ହଳଧର ପୋଏ ବଢ଼ିଲେ ଧାତିକାର। ରଜକ ମୁଖ ଚାହିଁ ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଦେଖିବା ରାଜା ମଢ଼ିଆଳ ବସ୍ତ୍ର ତୁ ବେଗେ ତୁ ଅତଳ। ଆମ୍ଭେ ହୋ ବସୁଦେବ ସୁତେ ଗୋପରେ ଥିଲୁ ଦିନାକତେ। ଦେଖିବା କେମନ୍ତ ସୁନ୍ଦର କଂସ ରାଜାର ମଢ଼ିଆଳ। ଯେବେ ତୁ ନ ଦେବୁ ଦେଖାଇ ଆମ୍ଭଙ୍କୁ ଦିଅ ବସ୍ତ୍ର ଦୁଇ। ନୀଳ ଧବଳ ଦେହ ଚାହିଁ ଆମ୍ଭ ଉଚିତେ ବସ୍ତ୍ର ଦିଅ। ଆମ୍ଭେଟି ରାଜାର ଭଣଜା ବସ୍ତ୍ର ତୁ ଦେଇଣ କହ ଯା। ଶୁଣି ନୃପତି ହେବେ ତୋଷ ସଂସାରେ ଥିବ ତୋର ଯଶ। ରଜକ ଛଦ୍ରମେଣ କାଲ ନ ଶୁଣି ରାମକୃଷ୍ଣ ବୋଲ। ପୁଣି ଚାଲଇ ପହଲାଇ ଆଗ ହୋଇଲେ ଭାବଗ୍ରାହୀ। ମିଳିଲେ ରୋହିଣୀର ବଳା ଦେଖି ରଜକ କୋପ କଲା। ଦଇବେ ରାଜାର ସେବକ ରଜକ ସ୍ୱଭାବେ ମୂରୁଖ। ବୋଲଇ ଧିକ୍କାର ବଚନ ତୁମ୍ଭେ ଯେ ଅଟ ଜାତିହୀନ। ତୁମ୍ଭର କୂଳମୂଳ ନାହିଁ ବନେ ଚରାଉଥାଅ ଗାଈ। ଗଉଡ଼ ଜାତିହୀନ ଲୋକ ଶୃଗାଳ ପ୍ରାୟ ତୁମ୍ଭ ମୁଖ। ବାଇଙ୍କ ପ୍ରାୟ ଗାଈ ଘେନି କରୁ ଯେ ଥାଅ ବେଣୁଧ୍ୱନି। ଏଡ଼େ ଭରସା ଗର୍ବ ବହ ରାଜା ମଢ଼ିଆଳ ରୁହା। ନିର୍ଲଜ ବୋଲି ଏହା ବୋଲ ଜୀବନ ଥାଉଁ ଥାଉଁ ମଲ। ତୁମ୍ଭର ପୂର୍ବେ ତପ ନାହିଁ ଗଉଡ଼େ ଅଛ ଜାତ ହୋଇ। ଜୀବନେ ଯେବେ ଅଛି ଆସ ବେଗେ ପଳାଅ ନିଜ ଦେଶ। ରାଜାର ଲୋକେ ଏହା ଶୁଣି ସବୁନ୍ତ ପକାଇବେ ହାଣି। ତୁମ୍ଭେ ନ ମାଗ ମଢ଼ିଆଳ ତୁମ୍ଭର ପୁରିବଟି କାଳ। କଂସ ହିଁ ଅଛଇ ଅଣାଇ ନିଶ୍ଚେ ମରିବ ବେନି ଭାଇ। ଜୀବନେ ମାରିବ ତୁମଙ୍କୁ ବନ୍ଦୀ ଯେ କରିବ ନନ୍ଦକୁ। ହୋଇବ ତୁମ୍ଭେ ବିଷବଳି ଶୁଣି କୋପିଲେ ବନମାଳୀ। ଚାପୁଡ଼େ ମାରି ବାମ କର ଛେଦିଲେ ରଜକର ଶିର। ତାହାର ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା ଜୀବନ ଗୋବିନ୍ଦେ ପଶିଲା। ହସି ବୋଲନ୍ତି ଭଗବାନ ବସ୍ତ୍ର ଯେ ଘେନ ଯେ ଝାମନ। ରାମ ଫେଡ଼ିଲେ ବସ୍ତ୍ର ପୁଡ଼ା ଥିଲା ତ ହିରେ ଯେତେ ଯୋଡ଼ା। ବାଛି ଘେନିଲେ ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ। ଗୋପାଳ ପୋଏ ଯେ ଝାମତେ ବସ୍ତ୍ର ପିନ୍ଧିଲେ ତୋଷ ଚିତ୍ତେ। ଯେତେ ମଢ଼ିଆଳ ଉବୁରି ପକାଇ ଗଲେ କୁଢ଼ କରି। କନ୍ଧେ ପକାଇ ମଢ଼ିଆଳ ଚାହାନ୍ତି ମଦନ ଗୋପାଳ। ଥିଲା ଯେ କଂସ ବେଶକାରୀ ଆଗେ ମିଳିଲା କର ଯୋଡ଼ି। ବୋଲଇ ଶିରେ କର ଦେଇ ରାଜାର ଗନ୍ତାୟତ ମୁହିଁ।
ବସ୍ତ୍ର ମୁଁ ପିନ୍ଧାଇବି ରଙ୍ଗେ, କାଛେଣି ନାନା ପରିଭଙ୍ଗେ। ଶୁଣି ସାନନ୍ଦ ଗୋପୀନାଥ ବସନ ଦେଲେ ତାର ହସ୍ତ। ତକ୍ଷଣେ ପିନ୍ଧାଇଲା କାଛି ରାମ ଗୋବିନ୍ଦେ ବଳ ଆଞ୍ଚି। ବିବିଧ ମତେ ଅଳଙ୍କାର ସ୍ୱଭାବେ ଦିଶିଲା ସୁନ୍ଦର। ବସ୍ତ୍ର ପିନ୍ଧିଲେ ପୀତ ନୀଳ, ଉତ୍ସବ ଯେହ୍ନେ ପର୍ବକାଳ। ବାଳକ ହସ୍ତି ବେଶ କରି ଯେସନେ ଆନନ୍ଦେ ବିହରି। ରାମ ଗୋବିନ୍ଦ ସେହି ମତେ ଦିଶନ୍ତି ମଥୁରାର ପଥେ। ଗୋବିନ୍ଦ ଗନ୍ତାୟତେ ଚାହିଁ ବୋଲନ୍ତି ପ୍ରଭୁ ଭାବଗ୍ରାହୀ। ସମ୍ପଦ ହେଉ ତ ଅନେକ, ବହୁ ପୁତ୍ର ନାତିଙ୍କୁ ଦେଖ। ବଳ ତୋହର ଦେହେ ଥାଉ, ମୋହର ପାଦେ ଚିତ୍ତ ରହୁ। ଅନ୍ତେ ପଶିବୁ ମୋର ଦେହେ, କହି ଚଳିଲେ ଦେବରାଏ। ଚଳନ୍ତି ମଥୁରାଏ ହେରି, ଗୋପାଳ ପୋଏ ରାମ ହରି। ସୁଦାମା ନାମେ ମାଳାକାର, କୃଷ୍ଣ ମିଳିଲେ ତାର ଘର। ନାନା କୁସୁମେ ପରିମଳ, ପବନ ବହଇ ଶୀତଳ। ମାଳିର ଦ୍ୱାରେ ଉଭା ହୋଇ ଡାକନ୍ତି ପ୍ରଭୁ ଭାବଗ୍ରାହୀ। କୋମଳ ମଧୁର ବଚନ ସୁଦାମା ଶୁଣି ତୋଷ ମନ। ବାହାର ହୋଇଲା ବହନ, ଦେଖିଲା ରାମ ଭଗବାନ। ଆନନ୍ଦେ ଗଡ଼ ଘାଲି ଶୋଇ ବୋଲଇ ନିସ୍ତରିଲି ମୁହିଁ। ପତ୍ନୀ ଆଣିଲା ଜଳ ଝରି, ପାଦ ଧୋଇଲା ଯତ୍ନ କରି। ପାଦ ଉଦକ ଘେନି ଶିରେ ସିଞ୍ଚିଲା ନେଇ ଘର ଦ୍ୱାରେ। ପତି ପତ୍ନୀ ସେ ଜଳ ପାଇ ନାଚନ୍ତି ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲେ, ଗୋବିନ୍ଦ ଚରଣେ ପୂଜିଲେ। ଯେତକ ଅର୍ଘ୍ୟ ଆଚମନ, ଧୂପ ଦୀପ ଗନ୍ଧ ଚନ୍ଦନ। ରୋହିଣୀ ସୁତ କୃଷ୍ଣ ସଙ୍ଗେ ପୂଜିଲା ପଦ୍ମପାଦ ଯୁଗେ। ପୂଜାର ଅନ୍ତେ ପାଦେ ପଡ଼ି ବୋଲଇ ଶିରେ କର ଯୋଡ଼ି। ଧନ୍ୟ ହୋଇଲା ଆଜ ଦିନ, ପବିତ୍ର ହେଲା ମୋର ଜନ୍ମ। ନିର୍ମଳ ହୋଇଲା ମୋ କୂଳ, ଦେଖିଲି ପ୍ରଭୁ ଆଦି ମୂଳ। ପିତୃଦେବତା ଋଷି ଯେତେ ତୋଷ ହୋଇଲେ ଆଜ ମୋତେ। ଦେଖିଲି ପୁରୁଷ ପୁରାଣ ଅନାଦି ପରମ କାରଣ। ଅବନୀ ଭାରାର ଉଶ୍ୱାସେ ଦେହ ବଇଲେ ନର ଅଂଶେ। ଏରୂପ ଅସୁର ନାଶନ ସାଧୁଙ୍କୁ ଦେଲ ଆତ୍ମଜ୍ଞାନ। ତୁମେ ଜଗତ ପିତା ମାତ, ନାହିଁ ତୁମର ଆଦି ଅନ୍ତ। ସକଳ ଜନ୍ତୁଙ୍କ ଜୀବନ ପାଳନ ହେତୁ ନିରଞ୍ଜନ। ଭାବ କରନ୍ତି ପ୍ରାଣୀ ଯେତେ, ତାହାଙ୍କୁ ଭାବୁ ଏକ ଚିତେ। ଭନାତ ମୋତେ ଆଜ୍ଞା କର, କିମ୍ବା ଅଇଲ ମୋର ଘର। ତୋହର ଆଜ୍ଞା ଶିରେ ଘେନି ତରନ୍ତି ଭବ ଜଳୁ ପ୍ରାଣୀ। ଏମନ୍ତ ବୋଲି ତୋଷ ମନେ ପାଦେ ପଡ଼ିଲେ ବେନି ଜନେ। କୃଷ୍ଣ ବୋଇଲେ ଶୁଣ ତୁହି, ଆମ୍ଭେ ଇଲୁ ଯହିଁ ପାଇ। ଦିଅଁ କୁସୁମ ମାଳମାନ, ଯାହାକୁ ଯେହୁ ଶୋଭାବନ। ସୁଦାମା କୃଷ୍ଣର ବଚନେ ପଶିଲା ଆପଣା ଭୁବନେ। ସୁଗନ୍ଧ କୁସୁମର ଗଭା, ସୁନ୍ଦର ଦିଶୁଅଛି ଶୋଭା। କୃଷ୍ଣ ନିକଟେ ଦେଲା ନେଇ, ରାମ ଦେଖନ୍ତି ତାଟ ଫେଇ। ରାମ ଗୋବିନ୍ଦ ବେନି ଭାଇ, ତାଟୁ ଘେନିଲେ ମାଳ ଦୁଇ। ଲମ୍ବାଇ ରାମକୃଷ୍ଣ ହୃଦେ, ସୁଦାମା ଚାହଇଁ ଆନନ୍ଦେ। ଚୂଳେ ବାନ୍ଧିଲା ବେନି ଗଭା, ଦିଶନ୍ତି ରାମକୃଷ୍ଣ ଶୋଭା। ତ୍ରିମୁଣ୍ଡି ଗଭା ଶିରେ ଦେଇ, ବୋଲଇ କୃଷ୍ଣ ତ୍ରାହି ତ୍ରାହି। ସୁଦାମା ମୁଖ ଚାହିଁ ହରି, ବୋଲନ୍ତି ରାମ କର ଧରି। ବର ତୁ ମାଗ ତୋଷ ମନେ, ତୋହର ବାଞ୍ଛା ଯେତେ ମନେ। ମାଳି ବୋଲଇ ଯୋଡ଼ି କର, ଶୁଣିବା ପ୍ରଭୁ ଦାମୋଦର। ସର୍ବସମ୍ପଦ ଅଟୁ ତୁହି, ତୋ ତହୁଁ ଅନ୍ୟ ଗତି ନାହିଁ। ମୋର ସମ୍ପଦେ ନାହିଁ କାର୍ଯ୍ୟ, ଶୁଣିବା ପ୍ରଭୁ ଦେବରାଜ। ତୋର ଭକତ ଯେତେ ଜନେ, ସେବିବି ତାହାଙ୍କ ଚରଣେ। ପ୍ରାଣୀଙ୍କ ହିତେ ମୋର ଦୟା, ନାଥ ମୋତେ ଦିଅ ଏହା। ଶୁଣି ସାନନ୍ଦ ମହାବାହୁ, ବୋଇଲେ ବାଞ୍ଛା ସିଦ୍ଧ ହେଉ। ମାଳିର ମନ ତୋଷ କରି, ଧନ ଆୟୁଷ ଯଶ ଶିରୀ ଦେଇ ଚଳିଲେ ଦାମୋଦର। ଗୋପକୁ ମରେ ହଳଧର।
କହଇ ଜଗନ୍ନାଥ ଦାସ ଗୋବିନ୍ଦ ମଥୁରାର ପଥ। ଏବେ ହୋଇବ ମହି ସ୍ଥିର, ଅସୁର କରିବେ ସଂହାର। ଭକତ ଜନେ ଶୁଣି ଏହା ଖଣ୍ଡିବେ ଘୋର ଜଡ଼ ମାୟା। ଏଣେ ହରିଙ୍କି ଧ୍ୟାନ କରି ଭବସାଗରୁ ଜୀବ ତରି। ଏଣେ ହରିଙ୍କି ଧ୍ୟାନ କରି ଭବସାଗରୁ ଜୀବ ତରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ଦଶମ ସ୍କନ୍ଧେ ପୂର୍ବାର୍ଦ୍ଧେ ମଥୁରାପୁର ପ୍ରବେଶୋ ନାମ